ପ୍ରଶାସନକୁ ଆମର ଆଉ ଭରସା ନାହିଁ। କାରଣ ମୋହନା ଯେଉଁ ମୋହନାର ମୋହନା ବ୍ଲକ, ଅଡ଼ବା ବ୍ଲକ, ଚନ୍ଦ୍ରଗିରି ବ୍ଲକ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ ରେଗିଂ କରିକି ଆମର ପ୍ରାର୍ଥୀମାନଙ୍କୁ ହରାଇ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେମାନେ କଳେ ବଳେ କୌଶଳେ ଆମର ପ୍ରାର୍ଥୀମାନଙ୍କୁ ରେଗିଂ କରିକି ହରାଇବା ପାଇଁ ବୋଲି ଯୋଜନା କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟର ଶେଷ ହେଉଥିବା ବେଳେ ମୋହନା ବ୍ଲକର ଅଡ଼ବା, ଚନ୍ଦ୍ରଗିରି ଏବଂ ମୋହନାରେ ପ୍ରାର୍ଥୀମାନଙ୍କର ଭାଗ୍ୟ ବ୍ୟାଲଟ୍ ବକ୍ସରେ ଅଛି। ସେହି ବକ୍ସ ଆମର ଷ୍ଟ୍ରଙ୍ଗ ରୁମ୍ ଭିତରେ ଥିବାବେଳେ ପ୍ରଶାସନ ପକ୍ଷରୁ ସିସି କ୍ୟାମେରା ଏବଂ ପୋଲିସମାନେ ଜଗି ରହୁଛନ୍ତି। ତାପରେ ବି କିଛି ପ୍ରାର୍ଥୀ ଓ ସମର୍ଥକ ଏହି ଷ୍ଟ୍ରଙ୍ଗ ରୁମ୍ ବାହାରେ ଶୀତ କାକରରେ ବସି ରହିଛନ୍ତି। ଆସନ୍ତୁ ଆଲୋଚନା କରିବା ତାଙ୍କ ସହିତ, ସେ କ'ଣ କହୁଛନ୍ତି, କ'ଣ ପାଇଁ ଜଗେଇ ବସିଛନ୍ତି। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ପାଇଁ ଆପଣ ଏତେ ଶୀତ କାକରରେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଅଛନ୍ତି କୁହନ୍ତୁ।
ଜିତେନ୍ଦ୍ର କୁମାର ବେହେରା, ମୋହନା। ଆମେ ଆଜି ଏଇ ଷ୍ଟ୍ରଙ୍ଗ ରୁମ୍ ଆଗରେ ଯେଉଁ ବସିଛୁ, ଆମ ବର୍ତ୍ତମାନ ଆମର ଯେଉଁ ରାଜ୍ୟ ସରକାର ଅଛି ଆଉ ଏ ରାଜ୍ୟ ସରକାର ଯେଉଁ ପ୍ରଶାସନ ଅଛି, ପ୍ରଶାସନକୁ ଆମର ଆଉ ଭରସା ନାହିଁ। କାରଣ ମୋହନା ଯେଉଁ ମୋହନାର ମୋହନା ବ୍ଲକ, ଅଡ଼ବା ବ୍ଲକ, ଚନ୍ଦ୍ରଗିରି ବ୍ଲକ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ ରେଗିଂ କରିକି ଆମର ପ୍ରାର୍ଥୀମାନଙ୍କୁ ହରାଇ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେମାନେ କଳେ ବଳେ କୌଶଳେ ଆମର ପ୍ରାର୍ଥୀମାନଙ୍କୁ ରେଗିଂ କରିକି ହରାଇବା ପାଇଁ ବୋଲି ଯୋଜନା କରିଛନ୍ତି। ପ୍ରଶାସନ ଶାସକ ଦଳର ହାତ ବାରିସି ସାଜି ସେ ନିଜେ ସମସ୍ତଙ୍କୁ ହରାଇବା ପାଇଁ ବୋଲି ଲାଗି ପଡ଼ିଛନ୍ତି। କାରଣ ଆମକୁ ଷ୍ଟ୍ରଙ୍ଗ ରୁମ୍ ଚେକିଂ କରିବାକୁ ଯିବାବେଳେ ଆମକୁ ଷ୍ଟ୍ରଙ୍ଗ ରୁମ୍ ଚେକିଂ କରିବାକୁ ଦେଇନଥିଲେ, ଯାହାଫଳରେ ଆମର ସେଇଠି ସନ୍ଦେହ ହୋଇଥିଲା। ଆମେ ସେ ସନ୍ଦେହକୁ ଦୂର କରିବା ପାଇଁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଜବରଦସ୍ତ ଆମେ ଖୋଲିବା ପାଇଁ କହିଲୁ। ସେଇଠି ହଜାର ହଜାର ବ୍ୟାଲେଟ୍ ପେପର ବାହାରିଥିଲା, ଯାହାଫଳରେ ଆମେ ଜାଣିବାକୁ ପାଇଲୁ ଯେ ଏମାନେ କଳେ ବଳେ କୌଶଳେ ଆମକୁ ହରାଇବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ବିଜେପି ପ୍ରାର୍ଥୀ ଏବଂ କଂଗ୍ରେସର ସମର୍ଥକ ପ୍ରାର୍ଥୀ ସମସ୍ତେ ମିଶି ଆମେ ଦିନ ରାତି 24 ଘଣ୍ଟା ଏଇ ଷ୍ଟ୍ରଙ୍ଗ ରୁମ୍ ଆଗରେ ପହରା ଦେଉଛୁ, ଯେଭଳି କି କିଛି ଅସୁବିଧା ନ ଘଟେ। ଭଗବାନ କରନ୍ତୁ କିଛି ନ ଘଟୁ। ସେଇଥିପାଇଁ ଆମର ପ୍ରଶାସନକୁ ବିଶ୍ୱାସ ନଥିବା ହେତୁ ଆମେ ଏଇଠି ଜଗିକି ବସିଛୁ।
ନିହାତି ଭାବେ ପ୍ରଶାସନର କାର୍ଯ୍ୟକଳାପକୁ ନେଇକି ସମର୍ଥକମାନେ ଆଉ ପ୍ରାର୍ଥୀମାନେ ଏଇଠି ଜଗି ବସିଛନ୍ତି ଶୀତ କାକରରେ। ଆମ ସହିତ ଆଉ ଜଣେ ଅଛନ୍ତି ସମର୍ଥକ, ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ଏଇଠି ବସିଛନ୍ତି? ସିସି କ୍ୟାମେରା ଲାଗିଛି, ପୋଲିସ ମାନେ ଅଛନ୍ତି।
ଦେଖନ୍ତୁ, 16 ତାରିଖରେ ଆମର ପ୍ରଥମ ପର୍ଯ୍ୟାୟ ଯେଉଁଟାକି ଭୋଟ କାର୍ଯ୍ୟକ୍ରମ ସରିଯାଇଛି। 16 ତାରିଖରୁ 26, 28 ତାରିଖ ପର୍ଯ୍ୟନ୍ତ ଯେଉଁଟା ଷ୍ଟ୍ରଙ୍ଗ ରୁମ୍ରେ ବାଲେଟ୍ ବକ୍ସ ରହିବ, ସେଇଟା ସୁରକ୍ଷିତ ମନେ କରୁନାହୁଁ। କାହିଁକି ନା ବର୍ତ୍ତମାନ ଯେଉଁଟାକି ଜିଲ୍ଲା ପ୍ରଶାସନ ହେଉ ୟା ବ୍ଲକ ପ୍ରଶାସନ ହେଉ, କାହାରିକୁ ଆମର ବିଶ୍ୱାସ ଭରସା ନାହିଁ। କାହିଁକି ନା ସେମାନେ କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ବି ସେମାନେ ବାଲେଟ୍ ବକ୍ସ ଉପରେ କୌଣସି ଯେଉଁଟାକି ଦୁଶ୍ଚିନ୍ତା କରିପାରନ୍ତି, ଯାହା ଆମେ ଅନୁମେୟ କରୁଛୁ। ତେଣୁ ଆମର ଏହା ଚେଷ୍ଟା ଜାରି ରହୁଛି। ଏଥିପାଇଁ ଆମେ ଗେଟ୍ ବାହାରେ ଆମେ ଜଗି ରହୁଛୁ, ଷ୍ଟ୍ରଙ୍ଗ ରୁମ୍ ବାହାରେ, ଯେ ଗଣତନ୍ତ୍ର ପ୍ରକ୍ରିୟାକୁ ସେମାନେ ହତ୍ୟା କରିବାର ଷଡ଼ଯନ୍ତ୍ର ରଚି ଚାଲିଛନ୍ତି। ତାହାକୁ ରକ୍ଷା କରିବା ପାଇଁ ଆମେ ବାହାରେ ଜଗି ରହୁଛୁ ଦିନ ରାତି।
ବର୍ତ୍ତମାନ 26, 27, 28ରେ ପ୍ରାର୍ଥୀ ଆପଣଙ୍କର ଭାଗ୍ୟ ପରୀକ୍ଷା ହେବ। ଆପଣ କ'ଣ ଏତେ ଦିନ ରାତି ଆଉ ଦିନ ଏକ କରିକି ଏଠି ବସିବେ?
ନିଶ୍ଚୟ, ଯେଉଁ ପର୍ଯ୍ୟନ୍ତ ଆମର କାଉଣ୍ଟିଂ ଶେଷ ହେଇନାହିଁ, 28 ତାରିଖ ପର୍ଯ୍ୟନ୍ତ ଆମେ ଏଠାରେ ଜଗି ରହିବୁ। ତେଣୁ ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଯେଉଁମାନେ କି ସମର୍ଥକ ଭୋଟର୍ସମାନଙ୍କୁ ବି ନିବେଦନ କରୁଛୁ, ସେମାନେ ଆମମାନଙ୍କୁ ସହଯୋଗ କରନ୍ତୁ, ଆମମାନଙ୍କୁ ଧୈର୍ଯ୍ୟ ଦେବା ପାଇଁ ଆମ ସହିତ ସେମାନେ ଜଡ଼ିତ ରୁହନ୍ତୁ।
ନିହାତି ଭାବେ ପ୍ରଶାସନର କିଛି ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ସମର୍ଥକ ଓ ପ୍ରାର୍ଥୀମାନେ ଏଠି ରାତିଦିନ ଏକ କରିକି ତୀକ୍ଷ୍ଣ ଭାବେ ନଜର ରଖିଛନ୍ତି ବ୍ୟାଲେଟ୍ ବକ୍ସକୁ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।